ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଅଛି ଭିଓଡି ଟିଭି ତରଫରୁ। ମୁଁ ସୁଶାନ୍ତ ପାଢ଼ୀ। ରାୟଗଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ଯାଳୟ ପରିସରରେ ଏକ ଇଭିଏମ୍ ଓ ଭିଭିପାଟ୍ ତାଲିମ କେନ୍ଦ୍ରର ଶୁଭ ଉଦଘାଟନ ହୋଇଯାଇଅଛି। ରାୟଗଡ଼ା ଉପଜିଲ୍ଲାପାଳ କଲ୍ୟାଣୀ ସଂଘମିତ୍ରା ଦେବୀ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କେନ୍ଦ୍ରର ଶୁଭ ଉଦଘାଟନ କରିଥିଲେ। ଏହି ଇଭିଏମ୍ କେନ୍ଦ୍ରକୁ ସାଧାରଣ ଲୋକମାନେ ଯାଇ କିପରି ଭୋଟଦାନ କରିବେ, ସେ ସମ୍ପର୍କରେ ତାଲିମ ନେଇପାରିବେ। ଏଥିପାଇଁ ଦୁଇ ଜଣ ତାଲିମ କର୍ମଚାରୀଙ୍କୁ ଉକ୍ତ କେନ୍ଦ୍ରରେ ନିୟୋଜିତ କରାଯାଇଅଛି। ଇଭିଏମ୍ ମେସିନରେ ଯଦି କୌଣସି ସମସ୍ୟା ଦେଖାଯାଏ, ତେବେ ସେ ସଂକ୍ରାନ୍ତରେ ସାଧାରଣର ଭୋଟରମାନେ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ଅଭିଯୋଗ କରିପାରିବେ ବୋଲି କୁହାଯାଇଅଛି। ଅନ୍ୟପଟେ ଗ୍ରାମାଞ୍ଚଳରେ ଲୋକମାନଙ୍କୁ ସଚେତନ କରିବା ପାଇଁ ମୋବାଇଲ ଡେମନଷ୍ଟ୍ରେସନ ଭ୍ୟାନ୍ ରାୟଗଡ଼ା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ବୁଥକୁ ଭ୍ରମଣ କରି ଲୋକମାନଙ୍କୁ ସଚେତନ କରାଇବା। ଏହି କାର୍ଯ୍ୟକ୍ରମ ଆସନ୍ତା ଫେବୃଆରୀ ମାସ ଶେଷ ସପ୍ତାହ ପର୍ଯ୍ୟନ୍ତ ଆୟୋଜନ କରାଯିବ। ଆଜିର ଏହି କାର୍ଯ୍ୟକ୍ରମରେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି, ବୁଦ୍ଧିଜୀବୀ ଓ ଭୋଟର ଭାଇ ଭଉଣୀମାନେ ଯୋଗଦେଇ ଇଭିଏମ୍ ମେସିନ୍ ଓ ଭିଭିପାଟ୍ ସଂକ୍ରାନ୍ତରେ ତାଲିମ ନେଇଥିଲେ। ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଭିଓଡି ଟିଭି।
ଆମର ରାୟଗଡ଼ ଉପଖଣ୍ଡରେ ଆଜିଠୁ ଇଭିଏମ୍ ଡେମନଷ୍ଟ୍ରେସନ୍ ସେଣ୍ଟର ଖୋଲିଲା। ଏ ଇଭିଏମ୍ demonstration centre Election Commission of India ଏବଂ ଚିଫ୍ ଇଲେକ୍ଟ୍ରାଲ ଅଫିସର ଆମର ଓଡ଼ିଶା ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ରାୟଗଡ଼ଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାହେଉଛି। ଏଇଟା ହେଉଛି ଆମର ସାଧାରଣ ଭୋଟରମାନଙ୍କୁ ଏଜୁକେଟ୍ କରିବା ପର୍ପଜ୍ରେ ଏଇଟା କରାହେଇଛି। ଏଇ ଯେଉଁ ମେସିନ୍ ଆସିଛି, ଏଇଟା ଏକ୍ସକ୍ଲୁସିଭଲି ଡେମନଷ୍ଟ୍ରେସନ୍ ପର୍ପଜ୍ରେ ଆସିଛି ଏବଂ ଏଇଠି ସାଧାରଣ ଲୋକ ଯିଏ ଯିଏ ବି ଆସୁଛନ୍ତି ଆମର ଉପଖଣ୍ଡ କାର୍ଯ୍ୟାଳୟକୁ, ଯେଉଁମାନେ ବି ଆସୁଛନ୍ତି, ସେମାନେ ସମସ୍ତେ ଏଥିରେ ଅଂଶଗ୍ରହଣ କରିପାରିବେ। ଇଭିଏମ୍ ଭିଭିପାଟ୍ ସମ୍ପର୍କିତ ତାଙ୍କର ଯଦି କିଛି ପ୍ରଶ୍ନ ଥାଏ, ସଂଶୟ ଥାଏ, ସନ୍ଦେହ ଥାଏ, ତାହା ମୋଚନ ହେଇପାରିବ।
ମ୍ୟାଡ଼ାମ୍, ଏଇଟା କେତେ ବ୍ଲକ, କେତେଟା?
ଆପଣଙ୍କର ଇଡିସି ଯେଉଁଟା ଇଭିଏମ୍ ଡେମନଷ୍ଟ୍ରେସନ୍ ସେଣ୍ଟର, ଏଇଟା ଷ୍ଟାଟିକ୍ ଏଇଠି ରହିବ। ୟା ସହିତ ଆମର ଏମ୍ଡିଭି ମୋବାଇଲ ଡେମନଷ୍ଟ୍ରେସନ୍ ଭ୍ୟାନ୍ର ବ୍ୟବସ୍ଥା କରାହେଇଛି। ଆମର ରାୟଗଡ଼ ଉପଖଣ୍ଡରେ 140 ରାୟଗଡ଼ ST constituency ପାଇଁ ବୋଲି କରିକି ଯେଉଁ କାଶୀପୁର ବ୍ଲକ ଅଛି, ଆମର ରାୟଗଡ଼ ବ୍ଲକ ଅଛି ଆଉ ରାୟଗଡ଼ ମ୍ୟୁନିସିପାଲିଟି ଅଛି, ତିନିଟା ଯାକ ପାଇଁ ତିନିଟା ଅଲଗା ଅଲଗା ଭ୍ୟାନ୍ର ବ୍ୟବସ୍ଥା କରାହେଇଛି। ନିଶ୍ଚିତ ଭାବରେ ଆମେ ଆଶା କରିବୁ ଆମର ଯେତେ ଇନପୁଟ୍ ଆପଣ ଯଦି ଲୋକଙ୍କ ପାଖରେ ପହଞ୍ଚିବେ। ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଠି ଯେଉଁଠି ଡେମନଷ୍ଟ୍ରେସନ୍ କରାଯିବ, ସେଥିପାଇଁ ଆମର ନିର୍ଦ୍ଦିଷ୍ଟ ଖସଡ଼ା ପ୍ରସ୍ତୁତ ହେଇଛି, କେଉଁ ଦିନ କେଉଁ ଜାଗାରେ କରାଯିବ ଏବଂ ଯେଉଁଦିନ ଯେଉଁ ବୁଥରେ କରାଯିବ ଡେମନଷ୍ଟ୍ରେସନ୍, ତାର ପୂର୍ବଦିନ ପ୍ରଚାର ରଥ ଯାଇକି ଲୋକମାନଙ୍କୁ ସୂଚନା ଦେଇକି ଆସିବ। ସେଇଟା ବାଧ୍ୟତାମୂଳକ ଭାବରେ ସୂଚନା ଦେବା ବ୍ୟବସ୍ଥା କରାହେଇଛି।